ମୋ ପାଇଁ ଚେଞ୍ଜ, ଏକ୍ସାଇଟମେଣ୍ଟ, ଆଡଭେଞ୍ଚର ମିଳିଗଲା ମତେ।
ଚିହ୍ନିନୁ ମତେ କିଏ? ମୁଁ ଗବ୍ବର ସିଂର ନାତି ଜବ୍ବର ସିଂ। ଫୁଟେଇ ଦେବି, ଅନ ଉଠେଇ ଦେବି ପୁରା ଆକାଶକୁ ତତେ।
ପ୍ରଥମେ ସେ କଥା ଛାଡ।
ଆଉ?
ଆଗ ମୋ ହାତ ଖୋଲ, ମୋ ପିଠିଟା କୁଣ୍ଡେଇ ହେଲାଣି।
ଲେଡିସ୍ ପିଠି କୁଣ୍ଡେଇ? ଆଚ୍ଛା, ଠିକ ଅଛି, ମୁଁ କୁଣ୍ଡାଇ ଦଉଛି।
ଏଇ, ଖବରଦାର, ପିଠିରେ ହାତ ଲଗାନା। ଲେଡି ଡକାୟତକୁ ଡାକ, ମୋ ପିଠି କୁଣ୍ଡେଇବ, ନହେଲେ ଦଫା ଲଗେଇଦେବି, ମାମୁଁ ଘରେ ଯାଇ ଘଣା ପେଲିବୁ।
ମତେ ଦଫା ଦେଖଉଛୁ? ମତେ ପୁଲିସ ଥାନା ଦେଖେଇବୁ? ତୁ ଜାଣିନୁ ବୋଧେ, ତତେ ମୁଁ ବାନ୍ଧିକି ରଖିଛି। ତୋ ବୋପା ମତେ ମିନିମମ୍ ଲକ୍ଷ ଦିଲ ନାଇଁ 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 ନାଇଁ, 5 ଲାଖ। ହ୍ୟାଲୋ, ପାଞ୍ଚରେ କେତେଟା ଶୂନ ହେଲେ 5 ଲକ୍ଷ ହବ କି?
ମୋର ଯଦି ପାଠ ହଉଥାନ୍ତା ମୁଁ କଲେଜ ଯାଇଥାନ୍ତି। ପାଠ ହେଲାନି ବୋଲି ସ୍କୁଟି ଧରି ବୁଲୁଥିଲି, ସେଇଥିପାଇଁ ତୁ ମତେ ଟେକି ଧରି ପଳେଇ ଆସିଲୁ।
ହ୍ୟାଲୋ, ହରଗଡି କଣ ଖାଉଛୁ ଖାଲି ଷେଣ୍ଢ ଭଳିଆ? ଆଁ? ତୁ ଜନ୍ମ ହେଲା ଦିନ କଣ ଏକାଦଶୀ ହେଇଥିଲା ନା ତୋ ପେଟରେ ଥିଲା ବେଳେ ତୋ ମା ଖାଇବାକୁ ମିଳୁନଥିଲା? ଆଁ?
ଏଇ, କଣ କହୁଛୁ?
କଣ? ଏ?
ମୋ ଖାଇବା ଉପରେ ଆଶା ପକାନା।
ଆଁ?
ମୁଁ ଏଇଠିକି ଆସି ପୁରା ଝଡ଼ିଗଲିଣି।
ହଁ, ଜଣା ପଡୁଛି ମୋଟି। ଆଉ ଏବେ ଖାଇ ଖାଇକିରି ମୋର ଅବସ୍ଥା ବାର ଚାଲ। ମୁଁ ହିସାବ କରୁଛି, 3200 ତୁ ଗୋଟା ଦିନରେ ଖାଇଗଲୁଣି। ଠିକ ଅଛି, କିଛି ଚିନ୍ତା ନାହିଁ, ବୋପା ଆସୁ, 5 ଲାକ୍ସ ମିନିମମ୍।
ଏଇ, ଏ ଡକାୟତ, ଏଇଠି ଆସିଲୁ।
ଏବେ ମତେ କଣ ଡକାୟତ କହୁଛି?
ଆଉ କଣ କହିବି ତୋତେ?
ମୁଁ ସର୍ଦ୍ଦାର, କହ।
ହଁ, ହେଲା।
କହ।
ଏ ଶୁଣ।
ହଁ।
ଡାଡିଙ୍କୁ ଫୋନ କର।
ହଁ।
ତୋର ମୋର ଗୋଟେ ଡିଲ୍ ହେଇଯାଉ।
ଡିଲ୍?
ହଁ ବା।
ବାବୁ କିଲୋ ମତେ।
ଏ ଶୁଣୁ।
କଣ?
ମୋ ଡାଡ 5 ଲକ୍ଷ ଟଙ୍କା ଦେବେ।
ହଁ।
ତୋର ତିନି, ମୋର ଦୁଇ।
ଆଇଡିଆ ମନ୍ଦ ନୁହଁ। 5 ଲକ୍ଷରୁ 3 ଲକ୍ଷ ମୋର, 2 ଲକ୍ଷ ତାର।
ଦାନ୍ତ ଗୁଡାକ କାହିଁ ନେଫଡ଼ଉଛୁ ବା? ଡାଡକୁ ଟିକେ ଫୋନ କର।
हाँ, ये समझदार लड़की है, हैं? हेलो, मैं गब्बर सिंह का नाती जबर सिंह। अबे बूढ़ा, तो ଝିଅ ମୋ କବ୍ଜାରେ ଅଛି। 5 ଲାଖ ଦେ, ନହେଲେ ତାକୁ ମୁଁ ହାଣି ଦେବି। ହାଣି ପାରିବିନି ଆଉ ଗୁଳି ଫୁଟେଇ ଦେବି, ଗୁଳି ଫୁଟେଇ ତା ମୁଣ୍ଡ ଛେଚିକି ବସ ଖାଇଦେବି। ले तो लड़की के साथ बात कर। बैठ।
ହ୍ୟାଲୋ ଡାଡ, ଇଏ ମତେ ଏଇଟା ଖାଇବାକୁ ନ ଦେଇ ଭୋକ ଉପାସରେ ମାରିଦେଲାଣି। ତମେ ଶୀଘ୍ର 5 ଲକ୍ଷ ଟଙ୍କା ଦିଅ, ନହେଲେ ଇଏ ମତେ ମାରିଦବ।
କଣ କହୁଛୁ, କଣ କହୁଛୁ ବୁଢା?
ହଁ, ମୁଁ ରହିଲି, ରହିଲି।
କଣ କହୁଛି?
ଡାଡ କହିଲେ, ତୁ ମୋ ବିପି ଚଢାନା, ତୁ ସେଇଠି ବର୍ଷେ 2 ବର୍ଷ ରହିକି ଆସେ, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ଚଲେଇଛି ଗୋଟେ ପାଲା। ତା ଫରମାଇଶ ପୂରଣ କରି କରି ସେସବୁ ମୁଁ ଘଣ୍ଟା ଚେନ୍ ବିକ୍ରି କରି ସାରିଲିଣି। ଆସୁ ତା ବାପା, ଗୋଟେ ମାଇ ହାତୀ ଛାଡ଼ି ଦେଇଛି, ଖାଲି ଜାରି ଦେଇ ଯାଉଛି। ଆସୁ ତା ବାପା, 5 ଲକ୍ଷ ଯଦି ନଦବ ତାକୁ ନାଇଁ, ମାରିବିନି। 5 ଲକ୍ଷ ମୋର ଦରକାର। ଆଜି ବିଦ୍ୟାପତିକୁ ପଠେଇଛି ମାନେ ସେ ନେଇକି ଆସିବ। ସେ ମୋର ପୁରୁଣା ଷ୍ଟୁଡେଣ୍ଟ। କଣ କଲା ସେ?
ସର୍ଦ୍ଦାର, ଏ ଝିଅର ବାପାକୁ ଧରି ଆଣିଛି।
ବିଦ୍ୟାପତି best student, salute. ମାଲ ଆଣିଛୁ?
କେତେ?
5 ଲକ୍ଷ।
5 ଲକ୍ଷ?
ହୁଁ।
5 ଲକ୍ଷ ହେଲେ ପରେ ମୁଁ 11 ମାଣେ ଜମି କିଣିଦେବି, ତିନି ମହଲା କୋଠା ପିଟିଦେବି।
ଏଇ, ଆଗ ଚଲା ଦେଖାଉଛୁ। मैं तेरा खून पी जाऊंगा धर्मेंद्र के स्टाइल में। हाँ? पैसा बाहर कर, 5 ଲକ୍ଷ ବାହାର କର।
5 ଲକ୍ଷ, 5 ଲକ୍ଷ।
ଏ ବୁଢାର ଘର ଦେଖିଛି ମୁଁ ସର୍ଦ୍ଦାର।
ହଁ।
5 ଲକ୍ଷ ଦେଲା ବେଳେ ଔକାତ ତାର ନାହିଁ, ଟିକେ କମେଇ ଦିଅନ୍ତୁ।
ହଁ, ଇଏ ଛୋଟ ଡାକୁ ବାବୁ ଠିକ କହୁଛନ୍ତି, ଇଏ ମୋ ଔକାତ ଚିହ୍ନିଛନ୍ତି ପୁରା।
ଆଚ୍ଛା, ଠିକ ଅଛି, 2.5 ଲକ୍ଷ ଦିଅ।
ଅଢେଇ?
ହୁଁ।
52 ବର୍ଷ ହେଇଗଲା ଆଜ୍ଞା, 2.5 ଲକ୍ଷ ପଇସା ବି ମୁଁ ଆଜି ଯାଏ ଏକାଠି ଗଣି ନାହିଁ।
ଆଚ୍ଛା, ଠିକ ଅଛି, 1 ଲାଖ ଦିଅ, ବାପ ଝିଅ ବିଦା ହୁଅ।
ଲକ୍ଷେ ଟଙ୍କା? ଇଏ ବାପା, ମୁଁ ସତ କହୁଛି ରେ ବାପା, ମୋ ପାଖରେ ଗୋଟା ଛଦାମ ବି ନାହିଁ। ମୁଁ ତତେ କଥା ଦଉଛି ବାପା, ତୁ ମୋର ଯେତିକି ସାହାଯ୍ୟ କଲୁଣି, ମୁଁ ଆର ଜନ୍ମରେ ଲଙ୍କା ଗଛ ସବୁ ସୁଝିଦେବି।
ଆବେ, ଲକ୍ଷେ ତ ଦେଇପାରିବୁନି? ଅନେଇଲୁ, ମୁଁ ଗବ୍ବର ସିଂର ନାତି ଜବ୍ବର ସିଂ। ଲକ୍ଷେ ଟଙ୍କା ନଦେଲେ ମୋ ଇଜ୍ଜତ ତଳେ ପଡିବ। ହଉ ଛାଡ଼ ବାବା, ତୋ ଝିଅ ଯାହା ଖାଇଛି ମିନିମମ୍ ସେତିକି ଦେ। ଓହୋ, ମୋ ମୁଣ୍ଡ।
ମତେ ଚିଡା ନା, ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଇଠି ଡାକୁ ବାବୁ, ମୁଁ ଟଙ୍କା ପଇସା ଦେଇକି ଝିଅକୁ ନେଇଯାଆନ୍ତି ଯେ, ହେଲେ ମୋର ଯୋଉ ପଡ଼ିଶା କାଲି ଆସିକି ମତେ ତାଗିଦ କରିଛନ୍ତି।
କଣଟା?
କହିଲେ ସିଏ ଯୋଉ ରଣଚଣ୍ଡୀ ଝିଅ, ସିଏ ଯାଇଛି ତ ଯାଉ, ସିଆଡ଼େ ଥାଉ, ଏଠିକି ଯଦି ଆଣିଛୁ ତତେ ନିଆଁ ପାଣି ବାଛନ୍ଦ କରାଯିବ, ଆମେ କେହି ତତେ ପଚାରିବୁନି। ଇଏ ଡାକୁ ବାବୁ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ହଉଛି। କହିବି? ମୁଁ କଣ କହୁଥିଲି କି, ଆମେ ବାପ ଝିଅ ତମ ଦଳରେ ରହିଯିବୁ।
ସତରେ ମୋ ବାପାର କେତେ ବୁଦ୍ଧି ମ।
ଓହୋ, ଆରେ ବିଦ୍ୟାପତି, ତାକୁ ବୁଝା, ତା ଝିଅ ପାଇଁ ମାଇ ହାତୀ ଭଳିଆ ସେ ଖାଇଛି ମେଞ୍ଚେ, 5000 ଟଙ୍କା ଖର୍ଚ୍ଚ କରି ସେତିକି ଦେଇକି ତମ ବାପ ଝିଅ ଯାଅ।
5000?
ନହେଲେ ନା 2500 ଦେ।
2500?
ଆରେ 1500 ବି ଦେ।
1500 ମୁଁ
1000 ଟଙ୍କା ଦେ।
ଆରେ 500 ଦେ ମୋ ବାବାଟା।
କୋଉଠୁ ପାଇବି?
250।
ନାଇଁ।
ଆରେ ମିନିମମ୍ ଏଇ ଯୋଉ ଚିତାଳରୁ ଆଣିଛି, ଶଙ୍କର ଚିତାଳୁ ଭଡାରେ 100 ଟଙ୍କା ଦେଇକି ଯାଏ ଡ୍ରେସ୍ ପାଇଁ।